ସମସ୍ୟା ଘେରରେ ଜଳକା ନଦୀର ଡ୍ୟାମ୍ ପାଣି ପାଇଁ ଚାଷୀକୂଳ ବ୍ୟତିବ୍ୟସ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଦେଇ ବହିଯାଉଥିବା ଖରସ୍ରୋତା ଜଳକା ନଦୀ ଉପରେ ସାନଖୁଡ଼ିଠାରେ 19.66 ମସିହାରେ ନିର୍ମିତ ହେଲା ଡ୍ୟାମ୍। ପାଣିକୁ ଆକଟ କରିବା ପାଇଁ ସରକାରଙ୍କ ବହୁମୁଖୀ ଯୋଜନା ମାଧ୍ୟମରେ 10ଟି ସୁଡ଼ଙ୍ଗ ବିଶିଷ୍ଟ ପକ୍କା ପୋଲ ନିର୍ମାଣ ହେଲା, ଯାହାଫଳରେ 30ଟି ଗେଟ୍ ପକାଇଲେ ନଦୀରେ ପାଣି ବନ୍ଦ ହେବା ଫଳରେ 2ଟି କେନାଲ ମାଧ୍ୟମରେ ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ିବା ସହିତ ବିଭିନ୍ନ ଚାଷ ହୋଇପାରୁଥିଲା। ହେଲେ ଦୀର୍ଘ 10 ବର୍ଷ ଧରି ମାଇନର ଇରିଗେସନ ଡିପାର୍ଟମେଣ୍ଟ ପକ୍ଷରୁ ଡ୍ୟାମ୍ର ସୁରକ୍ଷା ନ ହେବା ଫଳରେ ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ହେବା ସହିତ ଦୀର୍ଘ ବର୍ଷ ଧରି କ୍ରେନ୍ କଳଙ୍କି ପଡ଼ି ରହି ଟ୍ରଷ୍ଟ ହୋଇଛି, ଯାହାଫଳରେ କବାଟ ପଡ଼ୁଥିବା ବେଳେ କ୍ରେନ୍ରେ ସଂଯୋଗ not blue ଭାଙ୍ଗିବା ଫଳରେ ବହୁ ଧନଜୀବନ ନଷ୍ଟ ହେବା ସହିତ ଦୁର୍ଘଟଣା ଘଟିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏହି ଡ୍ୟାମ୍ ପାଣିରେ ଉପକୃତ ହେଉଥିଲେ ହାରାହାରି 7ରୁ 9 ପଞ୍ଚାୟତ ଚାଷୀ। ହେଲେ ବର୍ଷା ଅଭାବରୁ ଚଳିତ ବର୍ଷ ଧାନ ଚାଷ ଜମିରେ ପାଣିର ସଙ୍କଟ ଦେଖାଦେଇଛି। ବାହାରଦା, ସଦାନନ୍ଦପୁର, କୁଡ଼ିଆ ମଥାନୀ, ବାସୁଚକୁରି, ଦୁଧହଂସା, ଦରଡ଼ା, ସଦର ବ୍ଲକ ମହକୁମା, ଶ୍ରୀରାମପୁର, ରସଲପୁର ପଞ୍ଚାୟତର ଚାଷୀମାନଙ୍କ ଦୁଃଖ ବଢ଼ିବାରେ ଲାଗିଛି। ପାଣି ନଥିବାରୁ ଧାନଥୋଡ଼ ବାହାରି ପାରୁନାହିଁ, ଚାଷ ଜମି ଶୁଖି ଫାଟି ଆଁ କରି ପଡ଼ିଛି। ଅପରପକ୍ଷେ ନଦୀକୂଳିଆ ଗ୍ରାମ ଯଥା ମେଳକ, ତଳ ତାପଣ୍ଡା, ବେଗରପଡ଼ା, ଧଳସାହି, ମଥାନୀ, ସାନଖୁଡ଼ି, ଲକ୍ଷ୍ମଣାପଡ଼ା, ବଡ଼ଖୁଡ଼ି, ଧପାକନ୍ଦ, ବଡ଼ାଗମ୍ବାରିଆ ଆଦି ଗାଁରେ ଟ୍ୟୁବୱେଲ୍ ଅଚଳ ହୋଇପଡ଼ିଛି। ଉଠାଜଳ ପ୍ରକଳ୍ପ ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପାଣି ବାହାରିବା ଠପ୍ ହୋଇଛି। ସରକାର ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ସର୍ବସାଧାରଣରେ ଦାବି ହୋଇଛି। ଅପରପକ୍ଷେ ଲକ୍ଷ୍ମଣାପଡ଼ା ଏବଂ ବଡ଼ଖୁଡ଼ି ଦେଇ ଯାଇଥିବା ଜଳକା ନଦୀରୁ ସଂଯୋଗ ହୋଇଥିବା କେନାଲ ଦୀର୍ଘ ଦିନରୁ ଆବଦ୍ଧ ହୋଇ ପଡ଼ିରହିଛି, ଯାହାଫଳରେ ସୁଚାରୁ ରୂପେ ଚାଷ ଜମିକୁ ପାଣି ଯିବାରେ ବ୍ୟାହତ ସୃଷ୍ଟି କରୁଛି। ଏହି ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13।